ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ମାନେ ସକାଳରେ ଏବେ ବାଜିଛି 10ଟା। ଆଉ ତ ମୁଁ ଭାବିଲି ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିଦେବି। ଆଜି ବହୁତ ହି ଗରମ ହେଉଛି, ସେଥିପାଇଁ ମୁଁ ବସିଯାଇଛି। ଆଜି ଭାତ ଆମର ଅଲରେଡ଼ି ହେଇସାରିଲାଣି ଆଉ ସକାଳୁ ଆମେ ରୁଟି ଖାଇଥିଲୁ, ସେଥିପାଇଁ ଶୀଘ୍ର ଭୋକ ହେଇଯିବ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛୁ। ଆଉ ଏବେ ମୁଁ ମାଛ ଝୋଳ ବନାଉଛି। ଚାଲନ୍ତୁ, ମାଛ ଝୋଳଟା କେମିତି ବନାଉଛି ଆପଣଙ୍କୁ ଦେଖାଉଛି। ବହୁତ ହି ଟେଷ୍ଟ। ଆଉ କ'ଣ କହିବି? ତ ଚାଲନ୍ତୁ, କେମିତି ବନାଉଛି ଆପଣ ଦେଖନ୍ତୁ। ଏବେ ମାଛ ଗୁଡ଼ା ସବୁ ଫ୍ରାଏ କରିନେଉଛି।
ତାପରେ ରୋଷେଇ ସାରି ସାରିବା ପରେ ଏବେ ଝିଅକୁ କହୁଛି, ତୁ ଟିକେ ରାନ୍ଧିଲୁ, ତୁ କିଛି ରାନ୍ଧିବା ଶିଖୁନୁ, ଆଗକୁ ଗଲେ ହଇରାଣ ହେବୁ, ତେଣୁକରି ଟିକେ ରାନ୍ଧିବା ଶିଖ। ତାକୁ ମୁଁ ଶିଖଉଥିଲି ତାକୁ କେମିତିକା ମାନେ ଡାଲି ରହିଯିବ ଯଦି ତାକୁ କେମିତି ତେନ୍ତୁଳି ଦେଇକି ଖଟା ବନେଇକି, ମାନେ ଡାଲି ଖଟା ବନେଇ ପାରିବୁ, ତ ସେଇଟାକୁ ଶିଖଉଥିଲି। ତାପରେ ସେ କ'ଣ କ'ଣ ପକେଇଛୁ ଏଥର?
ସବୁ ପକେଇଛି, ଖାଲି ଲୁଣ ହଳଦୀ ପକେଇ ନାହିଁ, ଲଙ୍କା ଗୁଣ୍ଡ ପକେଇ ଆଉ ଗୋଟେ ଜିରା ଫୁଟଣ।
କହିଲା ଜିରା, ଫୁଟୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇନି, ନହେଲେ ଆଉ ସବୁ ପକେଇଛି। ତାର କ'ଣ ଗୁଳେଇ ଗୁଳାକି ସବୁ କରିଛି। ଆଉ କହିଲା, ମମି ଦେଖ, ମୁହଁରେ ଲଗେଇଦେ, ମୁହଁରେ ଲଗେଇଦେ। ତାପରେ ଦେଖନ୍ତୁ, ମୁଁ ଯେଉଁ ଶାଳପତ୍ର ଆଣିଥିଲି, ଯେଉଁ ପୂର୍ବ ବ୍ଲଗିଂରେ ଦେଖେଇଥିଲି, ଯେଉଁ ବାରିପଦା ଯାଇଥିଲି, ଯେଉଁ ଲୋକଙ୍କ ପାଖରୁ ଶାଳପତ୍ର ଆଣିଥିଲି, ତ ମୁଁ ସେଟାରେ ମାଛ ପତ୍ରପୋଡ଼ା କରିଥିଲି ଆଉ ଏମିତି କଢ଼େଇରେ ବହୁତ ହି ବଢ଼ିଆ ହେଇଥିଲା। ଆଉ ତାପରେ ମୁଁ ଗୋଟେ କରିଥିଲି, କୁନ୍ଦୁରିକୁ କେହି ଖାଉନଥିଲେ, ତ କୁନ୍ଦୁରି ଆଳୁର ଗୋଟେ ପତ୍ରପୋଡ଼ା କରିଥିଲି, ତ ବହୁତ ହି ଟେଷ୍ଟ ହେଇଥିଲା। ମୁଁ ଏଇଥିପାଇଁ ଦେଖାଉଛି ଯେ ମୁଁ ଶାଳପତ୍ରରେ କ'ଣ କଲି। ଏଇ ଯେଉଁ ଏତିକି ଶାଳପତ୍ର ଆଣିଥିଲି, ତ ଏମିତିକା ହିଁ ମୁଁ ମାନେ ଉପରେ ରଖିକି ତ ବନେଇଦେଲି, ବହୁତ ହି ଟେଷ୍ଟ ଥିଲା। ରହିଲି, ବାଏ ବାଏ, ଟେକ୍ କେୟାର।